ରାଧେ କ୍ରିଷ୍ଣା। ଏହି କାର୍ତ୍ତିକ ମାସର ପଞ୍ଚୁକ 5 ଦିନ ଆମ ଭଗବାନ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ। ଏହାର କାରଣ କ'ଣ ଆମେ ଜାଣିପାରିବା। ସ୍କନ୍ଦ ପୁରାଣ ଆମକୁ କହୁଛି କି ଏହି କାର୍ତ୍ତିକ ମାସର ପଞ୍ଚୁକ 5 ଦିନ ଭଗବାନ ଶ୍ରୀହରିଙ୍କର ବହୁତ ପ୍ରିୟ ଅଟେ। ଏହି 5 ଦିନରେ ଆପଣ 5ଟି ଭୁଲକୁ ପରିତ୍ୟାଗ କରନ୍ତୁ, ଜୀବନରେ ଶ୍ରୀହରିଙ୍କୁ ପ୍ରାପ୍ତ କରିପାରିବେ। ଆମ ପଦ୍ମପୁରାଣ କହୁଛି କି ଭଗବାନ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହି କାର୍ତ୍ତିକ ମାସ। ଏହି କାର୍ତ୍ତିକରେ, ଯେଉଁ କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ପଡ଼ୁଛି ବା 4 ଦିନ ପଡ଼ୁଛି, ଭଗବାନ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ। ଏହି ଦିନରେ ଆପଣ ଯେକୌଣସି ବି 5ଟି ଭୁଲ କରନ୍ତି, ଏହି 5ଟି ଭୁଲକୁ ଆପଣ ପରିତ୍ୟାଗ କରିଦିଅନ୍ତୁ। ଆପଣଙ୍କ ଜୀବନରେ ଯଦି ଜାଣି ଜାଣି କିଛି ଭୁଲ କରିଛନ୍ତି ବା ପାପ କର୍ମ କରିଛନ୍ତି, ଆଉ ଯଦି ଅଜାଣତରେ ମଧ୍ୟ କରିଛନ୍ତି, ସବୁକିଛି କ୍ଷୟ ହୋଇଥାଏ। ପଦ୍ମ ପୁରାଣରେ ଲେଖା ଅଛି କି ଏହି କାର୍ତ୍ତିକ ମାସ ପଞ୍ଚୁକରେ ଯଦି ଆପଣ ଘରେ କିଛି ଅଭାବ ଲାଗି ରହୁଛି, କୌଣସି ବ୍ୟକ୍ତିର ଯଦି ଦେହ ଅସୁସ୍ଥ ରହୁଛି, ଘରେ ଯଦି କିଛି କେତେ ବି ଧନ ଅର୍ଜନ କଲେ ବିଲକୁଲ ବି ସଞ୍ଚୟ ହେଉନାହିଁ, କିଛି ସମସ୍ୟା ରହିଛି ତାହା ମଧ୍ୟ ସମାଧାନ ହେଉନାହିଁ, ତାହେଲେ ଏହି କାର୍ତ୍ତିକ ମାସରେ ପଞ୍ଚୁକକୁ ଆପଣ ହାତଛଡ଼ା ବିଲକୁଲ ବି କରନ୍ତୁ ନାହିଁ। ଦେଖିବେ ଆପଣଙ୍କର ସବୁ ମନସ୍କାମନା ଆପେ ଆପେ ପୂରଣ ହୋଇଯିବ। ଭଗବାନ ଶ୍ରୀକୃଷ୍ଣ କହିଥିବା କଥା ବିଲକୁଲ ବି ମିଥ୍ୟା ନୁହଁ। ପଦ୍ମ ପୁରାଣରେ କହିଛନ୍ତି ଶ୍ରୀହରି, ଯେକୌଣସି ମନୁଷ୍ୟ ଯଦି ଏହି ଯେକୌଣସି ପୁରାଣକୁ ମନ ଧ୍ୟାନ ଦେଇ ଶୁଣିବ ଏହି କାର୍ତ୍ତିକ ମାସରେ, ତା ଜୀବନରେ ସିଏ ବହୁତ ପୁଣ୍ୟ ଅର୍ଜନ କରିପାରିବ। ଆମେ ତ ଏ ଜୀବନରେ ଗୋଟିଏ ମନୁଷ୍ୟ ଜୀବନ ଧରି ଏ ସଂସାରକୁ ଆସିଛନ୍ତି। ମନୁଷ୍ୟ ଜୀବନର ଅର୍ଥ ହେଉଛି ଭଗବାନଙ୍କର କଥା, ଭଗବାନଙ୍କର ଆଦେଶକୁ ଆମେ ପାଳନ କରିବା ବହୁତ ଜରୁରୀ ଅଟେ। କାହିଁକି ନା ଆମେ ବହୁତ ବର୍ଷ ପରେ ଗୋଟିଏ ସୁନ୍ଦର ମନୁଷ୍ୟ ଜୀବନ ପ୍ରାପ୍ତ କରିପାରିଛନ୍ତି। ଏହି ମନୁଷ୍ୟ ଜୀବନରେ ଆମେ ଯାହା ବି କିଛି କର୍ଣ୍ଣରେ ଶୁଣିବା, ତାହା ମଧ୍ୟ ଅନ୍ୟକୁ ଜଣାଇବା ଦ୍ୱାରା ଆମକୁ ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆପଣ ଯଦି ଅନ୍ୟ କୌଣସି ମାସରେ ଯେକୌଣସି ପୁରାଣକୁ ଶୁଣନ୍ତି, ଶ୍ରବଣ କରନ୍ତି, ତାହା ଆପଣଙ୍କୁ ପୁଣ୍ୟ ମିଳିଥାଏ। କିନ୍ତୁ ଏହି କାର୍ତ୍ତିକ ମାସରେ ଆପଣ ଭଗବାନ ଶ୍ରୀହରିଙ୍କର କାହାଣୀ ଯଦି ଶୁଣନ୍ତି, ତାହେଲେ ଆପଣଙ୍କୁ ଦୁଇ ଗୁଣରେ ପ୍ରାପ୍ତ ନିଶ୍ଚିତ ଭାବରେ ପୁଣ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏହି ଭିଡ଼ିଓକୁ ଆପଣ ହାତଛଡ଼ା କରନ୍ତୁ ନାହିଁ କି ଏହି କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ କାହିଁକି ଅତ୍ୟନ୍ତ ପ୍ରିୟ, ଆମ ଭଗବାନ ଶ୍ରୀହରିଙ୍କର କାହାଣୀ ମଧ୍ୟ ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ। ଏହି ମୂଲ୍ୟବାନ କାହାଣୀ ଆମେ ଜାଣିପାରିବା କି ପଦ୍ମ ପୁରାଣରେ ଲେଖା ହୋଇଛି ପଞ୍ଚୁକ ବିଷୟରେ, କାର୍ତ୍ତିକ ମାସ ପଞ୍ଚୁକ ବିଷୟରେ ଏସବୁ କଥା ଶୁଣିବା। ପଦ୍ମ ପୁରାଣରେ ମଧ୍ୟ ବହୁତ ସୁନ୍ଦର ଭାବରେ ପଞ୍ଚୁକରେ ଶ୍ରୀହରିଙ୍କର କାହାଣୀ ମଧ୍ୟ ରହିଛି। ଆମେ ଏସବୁକୁ ଜ୍ଞାନ ନିଶ୍ଚିତ ଭାବରେ ଶୁଣିପାରିବା ଆଉ ଅନ୍ୟକୁ ମଧ୍ୟ ଏହି ବିଷୟରେ କହିପାରିବା, ଯାହାଦ୍ୱାରା କି ପୁଣ୍ୟ ଅର୍ଜନ କରିବା ଆଉ ପାପକୁ ପରିତ୍ୟାଗ କରିବା। ଶ୍ରୀହରିଙ୍କର ପ୍ରିୟ କାହାଣୀ ଶୁଣିବା ଦ୍ୱାରା ମଧ୍ୟ କୌଣସି ସ୍ତ୍ରୀ ବା କୌଣସି ପୁରୁଷ ବା ସ୍ୱାମୀର ଅକାଳ ମୃତ୍ୟୁବରଣ ହୋଇନଥାଏ। ଯେମିତିକା କୌଣସି ସ୍ତ୍ରୀ ବିଧବା ହୋଇନଥାଏ ବୟସ ନ ହେବା ପୂର୍ବରୁ। ସେଥିପାଇଁ ଆପଣ ଏ କାହାଣୀ ନିଷ୍ଠାର ଭାବରେ ଶ୍ରବଣ କରନ୍ତୁ, ବହୁତ ପାପକୁ ଆପଣ ପରିତ୍ୟାଗ କରନ୍ତୁ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଜାଣିବା ପ୍ରକୃତରେ ପଞ୍ଚୁକ କେତେଟା ଶ୍ରେଷ୍ଠତା ଅଟେ, ଯାହାକୁ ଆମେ ମଧ୍ୟ ପାଳନ କରିବା ବହୁତ ଜରୁରୀ ଅଟେ। କେଉଁ 5ଟି ଜିନିଷକୁ ଆମକୁ ପରିତ୍ୟାଗ କରିବାକୁ ପଡ଼ିବ ଏହି କାର୍ତ୍ତିକ ମାସ ପଞ୍ଚୁକରେ, ତ ଚାଲନ୍ତୁ ଜାଣିବା। ପ୍ରକୃତ ରହସ୍ୟ ଲୁଚି ରହିଛି ସ୍କନ୍ଦ ପୁରାଣରେ। ଏକଥା ପ୍ରତ୍ୟେକ ମନୁଷ୍ୟ ଜାଣିବା ବହୁତ ଜରୁରୀ ଅଟେ। କାର୍ତ୍ତିକ ମାସ ପଞ୍ଚୁକରେ ବହୁତ କିଛି ଜିନିଷ ଲୁଚି ରହିଛି, ଯାହାକି ପ୍ରତ୍ୟେକ ମନୁଷ୍ୟମାନେ ଜାଣିବା ବହୁତ ଜରୁରୀ ଅଟେ। ତାହେଲେ ଯାଇ ତାଙ୍କ ଜୀବନରେ ଯେତେ ବି ରହିଛି ଦୁଃଖ କଷ୍ଟ ବା ଯେତେ ବି ରହିଛି ସମସ୍ୟା, ସବୁକିଛି ଖଣ୍ଡନ କରିଥାଏ ଆମ ଭଗବାନ ଶ୍ରୀହରି। ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଏହି 5ଟି ଜିନିଷ, ଏହାର କାରଣ କ'ଣ ଆମେ ଜାଣିପାରିବା। ତ ଚାଲନ୍ତୁ ଜାଣିବା ଏହାର ରହସ୍ୟ। ପଦ୍ମପୁର ରାଜ୍ୟରେ ଗୋଟିଏ ରାଜା ରାଣୀଟେ ରହୁଥିଲେ। ତାଙ୍କର କୌଣସି ବି ସନ୍ତାନ ନଥିଲା। ଆଉ ସେହି ରାଜା ରାଣୀ ବହୁତ ଭଲ ଥିଲେ। ଯେମିତିକା ଦୁଃଖୀ ଗରିବ ଲୋକଙ୍କ ଦୁଃଖ ଦେଖି ବିଲକୁଲ ବି ଶୟନ କରିପାରୁନଥିଲେ। ସେହି ଦୁଃଖୀ ଗରିବ ଲୋକକୁ ଦେଖି ଯେକୌଣସି ବି ଜିନିଷ ଦାନ ଧର୍ମ କରିଦେଉଥିଲେ। ରାଜା ରାଣୀ ତାଙ୍କ ହୃଦୟରୁ ଏତେନ୍ତା ଭଲ ଥିଲେ କି ଦୁଃଖୀ ଗରିବ ଲୋକଙ୍କ ପାଇଁ ତାଙ୍କ ରାଜ୍ୟରେ କୌଣସି ବି ଲୋକଙ୍କୁ ଭୋକିଲା ଶୋଇବାକୁ ଦେଉନଥିଲେ। ତାଙ୍କ ଭବନ ହିଁ ରୋଷେଇ କରୁଥିଲେ ଆଉ ଦୁଃଖୀ ଗରିବ ଲୋକକୁ ଦେଖି ବାଣ୍ଟି ଦେଉଥିଲେ।
ସେହି ଖାଦ୍ୟକୁ ପଦ୍ମପୁରୀ ଗ୍ରାମବାସୀ ପ୍ରତ୍ୟେକ ଲୋକ ସେବନ କରୁଥିଲେ। ବହୁତ ଦୟାଳୁ ଥିଲେ। କିନ୍ତୁ ସେହି ରାଜାରାଣୀଙ୍କର ଗୋଟେ ବି ସନ୍ତାନ ନଥିଲା। ଏହି କାରଣରୁ ତାଙ୍କେ ପ୍ରତ୍ୟେକ ଦିନ ମନ ଦୁଃଖରେ ରହୁଥିଲେ ଆଉ କଷ୍ଟ ମଧ୍ୟ ସହୁଥିଲେ। ଭଗବାନଙ୍କୁ ପୂଜା ପାଠ କରୁଥିଲେ। କିନ୍ତୁ ତାଙ୍କର ଇଷ୍ଟ ଦେବତା ଥିଲେ କି ଭଗବାନ ଶିବ। ଶିବକୁ ତାଙ୍କେ ଆରାଧନା କରିଥିଲେ, ପୂଜା ପାଠ ମଧ୍ୟ କରୁଥିଲେ ତାଙ୍କୁ ଗୋଟେ ସନ୍ତାନକୁ ମିଳିବା ପାଇଁ। ଯେହେତୁ ରାଜାରାଣୀ ଏତେ ଭଲ ଥିଲେ, ଏତେ ଦୟାଳୁ ଥିଲେ, ସେଥିପାଇଁ ସେହି ଗ୍ରାମର ପ୍ରତ୍ୟେକ ସ୍ତ୍ରୀ ଆଉ ପୁରୁଷ ଲୋକ ଭଗବାନ ଶିବଙ୍କୁ ଆରାଧନା କରିଥିଲେ, ପୂଜା ପାଠ କରୁଥିଲେ, ଯେମିତିକି ତାଙ୍କ ରାଜାରାଣୀଙ୍କର ଗୋଟେ ମାତ୍ର ସନ୍ତାନ ହେଇଯାଉ। ସେଥିପାଇଁ ଏମିତି ହଉ ହଉ ବହୁତ ବର୍ଷ ଚାଲିଗଲା। ଭଗବାନ ଶିବଙ୍କୁ ପୂଜା ପାଠ କରିବାରୁ ଭଗବାନ ଶିବ ବହୁତ ଖୁସି ହୋଇଗଲେ ତାଙ୍କ ଉପରେ। ରାଜାରାଣୀଙ୍କୁ ଆସି ଦର୍ଶନ ଦେଲେ ଆଉ କହିବାକୁ ଲାଗିଲେ, ତୁମର ଯାହା ବି କିଛି ମନସ୍କାମନା ଅଛି, ସବୁ କିଛି ପୂରଣ ମୁଁ କରିଦେବି। ମୋ ସାମ୍ନାରେ କୁହନ୍ତୁ, ତୁମର କ'ଣ ଅଭାବ ରହିଛି? ଏମିତି କହିବାରୁ ରାଜା ରାଣୀ ଦୁହେଁ କାନ୍ଦିବାକୁ ଲାଗିଲେ ଆଉ କହିଲେ କି ଆମ ପାଖରେ ତ ସବୁ କିଛି ଅଛି, କୌଣସି ବି ଜିନିଷର ଅଭାବ ନାହିଁ, କିନ୍ତୁ ଯେହେତୁ ଆମର କୌଣସି ବି ସନ୍ତାନ ନାହିଁ, ସେଥିପାଇଁ ଆମକୁ ବହୁତ ମନ ଦୁଃଖ ହେଉଛି ଆଉ କଷ୍ଟ ମଧ୍ୟ ଲାଗୁଛି। ଏମିତି କହିବାରୁ ଭଗବାନ ଶିବ ମଧ୍ୟ ବହୁତ ଖୁସି ହୋଇଥିଲେ। ତାଙ୍କ ଯେମିତି ତାଙ୍କୁ ପୂଜା କରୁଥିଲେ, ଆରାଧନା କରୁଥିଲେ, ଏହି ହିସାବରେ ତାଙ୍କୁ ଆଶୀର୍ବାଦ ମଧ୍ୟ ଦେଇଥିଲେ, ତାଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ସେହି ହିସାବରେ ମହାଦେବ କହିଲେ କି ତୁମର ଯାହା ବି କିଛି ମନସ୍କାମନା ଥିବ, ସବୁ କିଛି ମୁଁ ପୂରଣ କରିଦେବି ଆଉ ତୁମ କୂଳରେ ଗୋଟିଏ ସୁନ୍ଦର ଗୋଟିଏ କନ୍ୟାଟେ ଦେବି ଆଉ ସେହି କନ୍ୟା ପ୍ରତ୍ୟେକ ଦେବତାକୁ ପୂଜା ଅର୍ଚ୍ଚନା କରିବ। ରାଜା ରାଣୀ ଦୁହେଁ ବହୁତ ଖୁସି ହେଇଗଲେ, ଯେହେତୁ ତାଙ୍କର ଗୋଟିଏ ପୁତ୍ରୀ ସନ୍ତାନଟିଏ ଜନ୍ମ ହେବ। ଏହି ଖୁସିରେ ତାଙ୍କେ ମହାଦେବକୁ କହିଲେ, ଯେତେବେଳେ ଆମର ଗୋଟିଏ ସନ୍ତାନଟିଏ ଜନ୍ମ ହେବ, ପୁତ୍ରୀ ସନ୍ତାନଟିଏ, ସେହି ପୁତ୍ରୀ ତୁମକୁ ହିଁ ଆରାଧନା କରିବ ଆଉ ପୂଜା ପାଠ ମଧ୍ୟ କରିବ। ଏହି ହିସାବରେ ରାଜା ରାଣୀ ଦୁହେଁ ମଧ୍ୟ କହିଲେ ମହାଦେବକୁ। ମହାଦେବ ମଧ୍ୟ ବହୁତ ଖୁସି ହୋଇଗଲେ ଆଉ ସେଠାରୁ ଚାଲିଗଲେ। ଏମିତି ହଉ ହଉ କିଛି ମାସ ହୋଇଗଲା ଆଉ ତାଙ୍କର ଗୋଟିଏ ସୁନ୍ଦର କନ୍ୟାଟିଏ ଜନ୍ମ ହେଲା। ଆଉ ସେଇ କନ୍ୟା ହେଉଛି ପୁତ୍ରୀ। ଆଉ ସେଇ ପୁତ୍ରୀ ବହୁତ ସୁନ୍ଦର ଥିଲେ। ତାଙ୍କ ଗ୍ରାମବାସୀମାନେ ମଧ୍ୟ ସେହି ପୁତ୍ରୀକୁ ଦେଖି ବହୁତ ଖୁସି ହୋଇଗଲେ, ଯେହେତୁ ରାଜା ରାଣୀଙ୍କର ଗୋଟେ ବି ସନ୍ତାନ ନଥିଲେ। ରାଜା ରାଣୀ ଦୁହେଁକୁ ତାଙ୍କ ଗ୍ରାମବାସୀର ଲୋକମାନେ କହିଲେ କି ଏବେ ଆମ ରାଣୀଙ୍କର ଗୋଟିଏ ନାମକରଣ କରିବା। ସେହି ନାମ ଦେବା କି ଯେଉଁ ନାମରେ ତାଙ୍କେ ଏତେଟା ସୁନ୍ଦର ଅଟେ, ତାଙ୍କ ନାମ ବି ବହୁତ ସୁନ୍ଦର ଅଟେ, ସେହି ହିସାବରେ ଆମେ ତାଙ୍କ ନାମ ଦେବା। ରାଜା ରାଣୀ ଦୁହେଁ ତାଙ୍କ ନାମ କ'ଣ ଦେବେ ବୋଲି ଚିନ୍ତିତ ରହୁଥିଲେ। ଏହି ହିସାବରେ ତାଙ୍କେ ଋଷିଙ୍କୁ ପଚାରିଲେ କି ଋଷିଙ୍କୁ ବାବାକୁ, ଏବେ କୁହନ୍ତୁ କି ଆମେ ଆମ ପୁତ୍ରୀଙ୍କର ନାମ କିପରି ରଖିବୁ, ଯେମିତିକା ତାଙ୍କେ ଦେଖିବାକୁ ଯେପରି ତାଙ୍କ ନାମ ବି ଠିକ୍ ସେପରି ରହିବା ଦରକାର। ଏମିତି କହିବାରୁ ଋଷିଗଣ କହିଲେ କି ଯେହେତୁ ତୁମ ଗ୍ରାମ ବା ତୁମ ରାଜ୍ୟର ନାମ ହେଉଛି କି ପଦ୍ମପୁର, ଆଉ ଯେହେତୁ ପଦ୍ମପୁର ହେଉଛି, ସେଥିପାଇଁ ତୁମ ପୁତ୍ରୀଙ୍କର ନାମ ଦିଅନ୍ତୁ କି ପଦ୍ମା। ଆଉ ଏହି ପଦ୍ମାକୁ ତାଙ୍କ ପଦ୍ମା ଯେପରି ସୁନ୍ଦରତା ଅଟେ, ତାଙ୍କ ନାମ ବି ମଧ୍ୟ ସୁନ୍ଦରତା ଅଟେ, ସେଥିପାଇଁ ଆପଣ ପଦ୍ମାବତୀ ଦେଇଦିଅନ୍ତୁ। ଏହି ହିସାବରେ ରାଜାରାଣୀ ଦୁହେଁ ବହୁତ ଖୁସି ହୋଇଗଲେ। ତାଙ୍କ ଗ୍ରାମର ପ୍ରତ୍ୟେକ ଲୋକ ମଧ୍ୟ ଖୁସି ହୋଇଗଲେ। ପଦ୍ମା ଦେଖିବାକୁ ଯେପରି ସୁନ୍ଦର, ତାଙ୍କ ନାମ ବି ମଧ୍ୟ ସୁନ୍ଦର, କିନ୍ତୁ ତାଙ୍କ ମନ ମଧ୍ୟ ବହୁତ ସୁନ୍ଦର ଥିଲା। କାହିଁକି ନା ତାଙ୍କେ ଛୋଟବେଳୁ ତାଙ୍କ ଗ୍ରାମବାସୀ ଲୋକ ପ୍ରତ୍ୟେକ ଲୋକ ଭଗବାନ ଶିବଙ୍କୁ ଆରାଧନା କରିଥିଲେ, ପୂଜାପାଠ ମଧ୍ୟ କରୁଥିଲେ। ତାଙ୍କ ପିତାଶ୍ରୀ, ତାଙ୍କ ମାତା ମଧ୍ୟ ପୂଜା ପାଠ କରୁଥିଲେ ମହାଦେବକୁ। ଏସବୁ ଦୃଶ୍ୟ ଦେଖି ପଦ୍ମା ମଧ୍ୟ ମହାଦେବକୁ ପୂଜା ପାଠ କରିବାକୁ ଲାଗିଲେ, ତାଙ୍କୁ ଭକ୍ତି କରିବାକୁ ଲାଗିଲେ, ତାଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ଏମିତି ହଉ ହଉ ଧୀରେ ଧୀରେ ପଦ୍ମା ବଡ଼ ହେବାକୁ ଲାଗିଲେ। ତାଙ୍କ ମାତା ଆଉ ତାଙ୍କ ପିତା ମଧ୍ୟ ବହୁତ ଭଲ ପାଉଥିଲେ ପଦ୍ମାକୁ, କାହିଁକି ନା ତାଙ୍କର ଗୋଟେ ମାତ୍ର ପୁତ୍ରୀ ଥିଲା। ପଦ୍ମା ମଧ୍ୟ ବହୁତ ଭଲ ଥିଲା। ଏମିତି ହଉ ଯେତେବେଳେ ପଦ୍ମା ସମ୍ପୂର୍ଣ୍ଣ ଭାବରେ ବଡ଼ ହୋଇଗଲେ, ସେତେବେଳେ ତାଙ୍କ ପିତା କହିଲେ କି ମୋ ପୁତ୍ରୀ ସମ୍ପୂର୍ଣ୍ଣ ଭାବରେ ବଡ଼ ହୋଇସାରିଛି, ସେଥିପାଇଁ ମୋ ପୁତ୍ରୀ ପ୍ରତ୍ୟେକ ଦେଶକୁ ବା ପ୍ରତ୍ୟେକ ରାଜ୍ୟକୁ ଭ୍ରମଣ କରିବାକୁ ଯିବ। ଏମିତି କହିବାରୁ ତାଙ୍କ ମାତା ବିଲକୁଲ ବି ରାଜି ହେଲେ ନାହିଁ, କାହିଁକି ନା ତାଙ୍କର ଗୋଟିଏ ବୋଲି ପୁତ୍ରୀ, ଆଉ ସେଇ ପୁତ୍ରୀଙ୍କର କାଳେ କ'ଣ ହୋଇଯିବ ବୋଧେ ଭାବି ତାଙ୍କେ ରାଜାକୁ ମନା କରିଲେ। କିନ୍ତୁ ରାଜା ରାଣୀଙ୍କର କଥାକୁ ବିଲକୁଲ ବି ଶୁଣିଲେ ନାହିଁ ଆଉ କହିଲେ କି ଯେହେତୁ ଇଏ ହେଉଛି ଆମ ପୁତ୍ରୀ, ଏକମାତ୍ର ପୁତ୍ରୀ, ଇଏ ପୁତ୍ରୀ ନୁହଁ, ଇଏ ହେଉଛି ମୋର ପୁତ୍ର।
ଯେହେତୁ ମୋ ପୁତ୍ରକୁ ମୁଁ ଏମିତି ଭାବରେ ଗଢ଼ିବି, ସେ କୌଣସି ବି ପଶୁକୁ ଦେଖି ବିଲକୁଲ ବି ଭୟଭୀତ କରିବ ନାହିଁ, ଯେକୌଣସି ବି ଯୁଦ୍ଧକୁ ଦେଖି ବିଲକୁଲ ବି ଡରିବ ନାହିଁ। ସେହି ହିସାବରେ ମୁଁ ତାକୁ ପ୍ରତ୍ୟେକ ଜିନିଷକୁ ଶିଖେଇବାକୁ ଜରୁରୀ ବୋଲି ମନେ କରେ। ଏମିତି କହି କିଛି ସୈନିକକୁ ଡକେଇଲେ ଆଉ ପଦ୍ମାର କିଛି ସଖୀକୁ ମଧ୍ୟ ଡକାଇଲେ। ସମସ୍ତଙ୍କୁ ଆଜ୍ଞା ଦେଲେ କି ମୋ ପୁତ୍ରକୁ ନିଅ ଆଉ ଜଙ୍ଗଲ ମଧ୍ୟରେ ଭ୍ରମଣ କର, ଯେମିତି ପଶୁ ପକ୍ଷୀକି ଦେଖାଅ, ଯେମିତି କୌଣସି ବି ପଶୁକୁ ଦେଖି ଯେମିତି ଭୟଭୀତ ନ କରିବ। ସେହି ହିସାବରେ ତାକୁ ଭ୍ରମଣ କରିବା ପାଇଁ ଜଙ୍ଗଲକୁ ବା ଅରଣ୍ୟକୁ ପଠାଇଦେଲେ। ତାଙ୍କ ପିତାଶ୍ରୀଙ୍କର ଆଜ୍ଞାକୁ, ଆଦେଶକୁ ମାନି ପଦ୍ମା ମଧ୍ୟ ବହୁତ ଖୁସି ହୋଇଗଲେ। ଆଉ ଯେମିତିକା ଆଜ୍ଞା ଦେଲେ କି ଭ୍ରମଣ କରିବା ପାଇଁ ଜଙ୍ଗଲକୁ ଯିବାକୁ ପଡ଼ିବ, ସଙ୍ଗେ ସଙ୍ଗେ ତାଙ୍କେ ସୈନିକ ଆଉ ତାଙ୍କ ସଖୀ ସାଥିରେ ମିଶି ଜଙ୍ଗଲକୁ ବାହାରିଲେ। ଯାଉ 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 ରାଣୀ କହିଲେ କି ବା ପଦ୍ମା କହିଲେ କି ସୈନିକକୁ, ତୁମେ ଏଇଠାରୁ ହିଁ ନିଜ ଆମ ଭବନକୁ ଚାଲିଯାଅ, କାହିଁକି ନା ମୁଁ ଏହି ଜଙ୍ଗଲ ଭିତରକୁ ଏକା ଯିବାକୁ ଚାହୁଁଛି। ଯେହେତୁ ଆଦେଶ ଥିଲା ସୈନିକ ଉପରକୁ ଯେ ପଦ୍ମାକୁ ଏକା ଛାଡ଼ି ଆସିବ ନାହିଁ, ତାକୁ ଭ୍ରମଣ କରିବା ପାଇଁ, ସେହି ହିସାବରେ ସୈନିକ ମଧ୍ୟ ପଦ୍ମା କଥା ଶୁଣି କୁଆଡ଼େ ବି ଯାଇନଥିଲେ ଆଉ ତାଙ୍କ ସାଙ୍ଗରେ ହିଁ ଯାଉଥିଲେ। ଏମିତି ହଉ ହଉ କିଛି ଦୂରକୁ ଗଲେ ଆଉ ଦେଖିଲେ କି କିଛି ଋଷି ଗୋଟିଏ ମନ୍ଦିର ସ୍ଥାନରେ ବସି ଜପତପ କରୁଥିଲେ, ଆଉ ସିଏ ପୁଣି ଶିବକୁ ନୁହେଁ ବରଂ ଶ୍ରୀ ହରିଙ୍କୁ ପୂଜା ପାଠ କରୁଥିଲେ। ଏସବୁ ଦୃଶ୍ୟ ଦେଖି ପଦ୍ମା ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ କି ଇଏ କେଉଁ ଦେବତା? ମୁଁ ତ ଏହି ଦେବତାକୁ କୌଣସି ବି ଜାଗାରେ ପୂଜା କରିବାର ଦେଖିନାହିଁ। ଏହା କିପରି ସମ୍ଭବ ଅଟେ ଯାହାକି ମୁଁ ଏହି ଦେବତାକୁ ଦେଖିନି? ଏହି ଦେବତାକୁ କାହିଁକି ପୂଜା ଅର୍ଚ୍ଚନା କରାଯାଏ? ପ୍ରକୃତରେ ଏ ଦେବତା ନାମ କ'ଣ? ଏମିତି ଭାବରେ ତାଙ୍କୁ ପ୍ରଶ୍ନ ଆସିଲା। ଆଉ ତାଙ୍କେ ତାଙ୍କ ସୈନିକକୁ ପଠାଇଲେ କି ଯାଅ, ଏହି ଋଷିଗଣକୁ ପଚାର କି ଏହି ଦେବତାଙ୍କ ନାମ କ'ଣ ଆଉ ଇଏ କାହିଁକି ପୂଜା ପାଠ କରାଯାଉଛି ଆଉ କାହିଁକି ମହାଦେବକୁ ପୂଜା ପାଠ କରାଯାଉନାହିଁ। ଏମିତି ଭାବରେ କହିଲେ। ପଦ୍ମାଙ୍କର ଆଦେଶକୁ ପାଳନ କରି ସୈନିକ ଗଲେ ଆଉ ଋଷିଙ୍କୁ ପଚାରିଲେ କି ତୁମେ କାହାକୁ ପୂଜା କରୁଛ? ପ୍ରକୃତରେ ଆଙ୍କ ନାମ କ'ଣ? ଆଙ୍କକୁ ପୂଜା କଲେ ଆମକୁ କ'ଣ ପ୍ରାପ୍ତ ହୋଇଥାଏ? ଏହି ବିଷୟରେ ପଚାରିବାରୁ ପ୍ରତ୍ୟେକ ଋଷିମାନେ କହିଲେ କି ଇଏ ହେଉଛି ଆମ ଭଗବାନ। ଆମ ପରିବାରକୁ ଆମେ ଯେତିକି ଭଲ ପାଉଛୁ, ତାଠୁ ଦୁଇ ଗୁଣ ହିସାବରେ ଆମେ ଆମ ଭଗବାନଙ୍କୁ ପୂଜା ପାଠ କରୁଛୁ। ଆଙ୍କେ ଥିଲେ ଆମେ ଅଛୁ ଆଉ ଆଙ୍କେ ନଥିଲେ ଆମେ ମଧ୍ୟ ନାହୁଁ। ଆଙ୍କେ ହେଉଛନ୍ତି ଆମର ପରମ ଭଗବାନ। ଏକଥା ଶୁଣି ସୈନିକମାନେ ସେଠାରୁ ଆସିଲେ ଆଉ ପଦ୍ମାବତୀ ମହାରାଣୀକୁ କହିଲେ କି ପ୍ରକୃତରେ ଏହି ଋଷିମାନେ ତାଙ୍କ ପରିବାରର ସଦସ୍ୟକୁ ଯେତିକି ଭଲ ପାଉନାହାନ୍ତି, ସେତିକି ଏହି ଭଗବାନଙ୍କୁ ଭଲ ପାଉଛନ୍ତି, ଅତ୍ୟନ୍ତ ଭଲ ପାଉଛନ୍ତି। ଯେମିତିକି କହୁଛନ୍ତି କି ଆମ ଭଗବାନ ଯଦି କେଉଁ ସ୍ଥାନରେ ନାହାନ୍ତି, ଆମେ ମଧ୍ୟ ନାହୁଁ। ଆମ ଭଗବାନ ଯେଉଁ ସ୍ଥାନରେ ଅଛନ୍ତି, ଆମେ ମଧ୍ୟ ଅଛୁ। ଏସବୁ କଥା ଶୁଣି ପଦ୍ମାବତୀ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ, ପ୍ରକୃତରେ ଏହି ଭଗବାନଙ୍କୁ ତାଙ୍କେ ଏତେ ତ ଭଲ ପାଉଛନ୍ତି, ଏତେ ତ ପୂଜା କରୁଛନ୍ତି, ଯେମିତିକି ନିଜ ପରିବାରକୁ ପଛରେ ପକାଇ ଭଗବାନଙ୍କୁ ଆଗ ମାନନ୍ତି। ତ ମୁଁ ଏବେ ଯିବି ଆଉ ଏହି କ୍ଷଣ ହିଁ ପଚାରିବି କି ଏହି ଭଗବାନଙ୍କର ନାମ କ'ଣ ଆଉ ପୂଜା ପାଠ କରିବା ଦ୍ୱାରା ଆପଣଙ୍କୁ କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ଯାହାକି ନିଜ ପରିବାରର ନିଜ ସ୍ତ୍ରୀ, ମା ବାପା, ପିଲା ଛୁଆକୁ ନ ଭଲ ପାଇ ତାଙ୍କଠୁ ଅଧିକ ନିଜ ଭଗବାନଙ୍କୁ ପୂଜା ପାଠ କରୁଛ କାହିଁକି? ଏସବୁ କଥା ପଚାରିବେ ବୋଲି ଭାବିଲେ ଆଉ ପଦ୍ମାବତୀ ସେହି କ୍ଷଣରେ ଋଷି ପାଖକୁ ଆସି ପହଞ୍ଚିଲେ। ଋଷିଙ୍କୁ ପ୍ରଣାମ ଜଣାଇଲେ ଆଉ କହିଲେ କି ବାବା, ଏଥର ତୁମେ କୁହ ଆମକୁ ଯେ ଆଙ୍କ ନାମ କ'ଣ, ଯାହାକୁ ତୁମେ ପୂଜା ପାଠ କରୁଛ, ଯାହାକୁ ନିଜ ପରିବାରଠୁ ଅଧିକ ଭଲ ପାଉଛ, ନିଜ ପରିବାରଠୁ ଅଧିକ ସ୍ନେହ କରୁଛ ଆଉ ପୂଜା ପାଠ ମଧ୍ୟ କରୁଛ। ଏମିତି କହିବାରୁ ଋଷିଗଣ ପଦ୍ମାବତୀଙ୍କୁ ଦେଖି କହିଲେ କି, ପଦ୍ମାକୁ ଦେଖି କହିଲେ କି ତୁମେ ତ ଦେଖିବାକୁ ଗୋଟିଏ ରାଣୀ ପରି ଦଉଛ, ଆମେ ତ ତୁମକୁ ଚିହ୍ନି ନାହୁଁ, କିନ୍ତୁ ଆମେ ଏହି କଥା ଚିହ୍ନୁଛୁ କି ଇଏ ହେଉଛନ୍ତି ଆମ ଭଗବାନ। ଇଏ ଖାଲି ଆମ ଆତ୍ମାରେ ଅଛନ୍ତି ନୁହେଁ, ବରଂ ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ଜିନିଷରେ ଅଛନ୍ତି। ଯେମିତିକି ଆମେ ଏବେ ନିଶ୍ୱାସ ପ୍ରଶ୍ୱାସ ନେଉ, ସେଠାରେ ହିଁ ଆମ ଭଗବାନ ଅଛନ୍ତି, ଆମ ହୃଦୟରେ ଅଛନ୍ତି। ଏହି ଶରୀର ପ୍ରକୃତରେ ମୋର ନୁହଁ, କିନ୍ତୁ ଏହି ଆତ୍ମା ହେଉଛି ମୋର, ଆଉ ଏହି ଆତ୍ମାରେ କେବଳ ଶ୍ରୀହରି ହିଁ ବାସ କରନ୍ତି। ସେଥିପାଇଁ ତାଙ୍କୁ ପୂଜା ପାଠ କରିବା ଦ୍ୱାରା ଆମକୁ ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ।
ଏହି ଶରୀର ସିନା ବାପା, ମା, ଭାଇ, ଭଉଣୀ ଆଉ ସ୍ତ୍ରୀ ପିଲାମାନଙ୍କୁ ଆମେ ବହୁତ ଭଲ ପାଉଥାଉ, କିନ୍ତୁ ଏହି ଶରୀରର ଯେଉଁ ଆତ୍ମା ରହିଛି, ସେହି ଆତ୍ମା ସାଙ୍ଗରେ ତ ସ୍ୱୟଂ ଈଶ୍ୱର ଥାଆନ୍ତି। ଆଉ ସେହି ଈଶ୍ୱରକୁ ଆମେ କିପରି ଭଲ ନ ପାଇପାରୁ? ଏହି ଶରୀରର ଯେକୌଣସି ଲୋକଙ୍କୁ ଆମେ ଭଲ ପାଉ ଯେତିକି, ଏହି ଆତ୍ମାରେ ଥିବା ଭଗବାନଙ୍କୁ ଆମେ ବହୁତ ଭଲ ପାଉ। ଏକଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ, ଆକୁ ପୂଜା କଲେ ଆମକୁ କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ? ସେତେବେଳେ ଋଷିମାନେ କହିଲେ କି ଆକୁ ପୂଜା କରିବା ଦ୍ୱାରା ତୁମକୁ କୌଣସି ବି ଜନ୍ମ ନେବାକୁ ପଡ଼ିନଥାଏ, ପୁଣି ଥରେ ଏହି ପୃଥିବୀ ପୃଷ୍ଠକୁ ଆସିବାକୁ ପଡ଼ିନଥାଏ କି ଦୁଃଖ କଷ୍ଟ ମଧ୍ୟ ସହିବାକୁ ପଡ଼ିନଥାଏ। ଏହି ଦେବତା ଆମ ପାଖରେ ଥିଲେ କୌଣସି ବି ଜିନିଷ ଅଭାବ ମଧ୍ୟ ହୋଇନଥାଏ କି କୌଣସି ସମସ୍ୟା ମଧ୍ୟ ଆସିନଥାଏ। ଏକଥା ଶୁଣି ପଦ୍ମା ବହୁତ ଖୁସି ହୋଇଗଲେ। ଏତେ ଖୁସି ହୋଇଗଲେ କି ତାଙ୍କେ ବିଲକୁଲ ବି ଭାବିପାରିଲେ ନାହିଁ। ଆଉ କହିଲେ କି ସେହି କ୍ଷଣରେ ଆସିଗଲେ ଆଉ ନିଜ ଭବନକୁ ଆସିଗଲେ ଆଉ ତାଙ୍କ କକ୍ଷକୁ ଚାଲିଗଲେ। କବାଟ ବନ୍ଦ କରି ତାଙ୍କେ ବହୁତ ଆନନ୍ଦିତ ହୋଇ ନିଜ ବନ୍ଦ ହୋଇଥିବା କକ୍ଷରେ ହିଁ ରହିଲେ। ତାପରେ ଯେତେବେଳେ ଦେଖିଲେ ରାଣୀ କି ତାଙ୍କ ପୁତ୍ରୀ ପଳେଇ ଆସିଛନ୍ତି ଜଙ୍ଗଲରୁ, ତାଙ୍କ ରାଣୀ ତାଙ୍କ କକ୍ଷକୁ ଗଲାବେଳେ ଦେଖିଲେ କି କବାଟ ବନ୍ଦ କରିଦେଇଛନ୍ତି। ତାଙ୍କେ ବହୁତ ଜୋରରେ ରାଣୀ କହିଲେ କବାଟ ଖୋଲିବା ପାଇଁ, କିନ୍ତୁ ପଦ୍ମା ତାଙ୍କ କଥା ବିଲକୁଲ ବି ଶୁଣିନଥିଲେ, କାହିଁକି ନା ତାଙ୍କେ ବହୁତ ଖୁସି ହୋଇଯାଇଥିଲେ। ତାପରେ କିଛି କ୍ଷଣେ ରାଜା ମଧ୍ୟ ଆସିଲେ। ରାଜା କବାଟ ବାଡ଼େଇବାରୁ ତଥାପି ପଦ୍ମା ଶୁଣିଲେ ନାହିଁ ଆଉ କବାଟ ମଧ୍ୟ ଖୋଲିଲେ ନାହିଁ। ଏସବୁ କଥା ଦେଖି, ଦୃଶ୍ୟ ଦେଖି ଚିନ୍ତିତ ହୋଇଗଲେ ରାଜାରାଣୀ ଆଉ ସଙ୍ଗେ ସଙ୍ଗେ ନିଜ ସଖୀମାନଙ୍କୁ ପଚାରିଲେ। ଯେମିତି ପଦ୍ମାର ସଖୀକୁ ଯାଇ ପଚାରିଲେ କି ପ୍ରକୃତରେ ମୋ ପୁତ୍ରୀର ଏମିତି କ'ଣ ହେଲା କି ତାଙ୍କେ ନିଜ କକ୍ଷକୁ ଯାଇ କବାଟ ବନ୍ଦ କରି ଅଛନ୍ତି, କେତେ ବି ମଧ୍ୟ ଡାକିଲେ ତାଙ୍କେ ବିଲକୁଲ ବି ଖୋଲୁନାହାନ୍ତି। ରାଜା ରାଣୀଙ୍କର କଥା ଶୁଣି ତାଙ୍କ ସଖୀମାନେ ପ୍ରଣାମ ଜଣାଇ କହିଲେ କି ଯାହା ବି କିଛି ଜଙ୍ଗଲରେ ବା ଅରଣ୍ୟରେ ଘଟିଥିଲା ସବୁକିଛି ଦୃଶ୍ୟ ରାଜାରାଣୀ କହିଲେ। ଏକଥା ଶୁଣି ରାଜାରାଣୀ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପଦ୍ମାବତୀକୁ ଆସି ପୁଣି ଥରେ ଭଗବାନ ଶ୍ରୀ ହରିଙ୍କର ନାମକୁ ନେଇ ତାଙ୍କୁ ସୁମରଣ କଲେ। ହରିଙ୍କର ନାମ ଶୁଣିବା ମାତ୍ରେ ପଦ୍ମା କବାଟ ଖୋଲି ଦେଖିବାରୁ ତାଙ୍କ ମାତା ପିତା ଦୁହେଁ ତାଙ୍କ ପାଖରେ ସାମ୍ନାରେ ହିଁ ଅଛନ୍ତି। ଆଉ ତାଙ୍କ ମାତା ପିତାକୁ ଭଗବାନ ଶ୍ରୀ ହରିଙ୍କର ବିଷୟରେ ପ୍ରତ୍ୟେକ କଥା କହିଲେ। ଭଗବାନ ଶ୍ରୀ ହରିଙ୍କୁ ପୂଜା ପାଠ କଲେ ଆମକୁ କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ ଏକଥା ମଧ୍ୟ କହିଲେ। କିନ୍ତୁ ତାଙ୍କ ମାତା ପିତା ତାଙ୍କୁ ମନା କଲେ, ଯେହେତୁ ଆମର ଇଷ୍ଟ ଦେବତା ହେଉଛି ଭଗବାନ ଶିବ, ଆଉ ଶିବକୁ ମଧ୍ୟ ଆମେ ପୂଜା ପାଠ କରୁଛୁ, ଆଉ ହରିକୁ ଆମେ ପୂଜା ପାଠ କରିପାରିବା ନାହିଁ। କିନ୍ତୁ ପଦ୍ମାବତୀ ତାଙ୍କ କଥା ଶୁଣିଲେ ନାହିଁ ଆଉ ଶ୍ରୀ ହରିଙ୍କୁ ହିଁ ପୂଜା ପାଠ କରିବା ପାଇଁ ଜିଦ୍ କଲେ। ଯେହେତୁ ରାଜା ରାଣୀଙ୍କର ଗୋଟିଏ ମାତ୍ର ପୁତ୍ରୀ ଥିଲେ, ତାଙ୍କ ପୁତ୍ରୀଙ୍କ କଥା ବିଲକୁଲ ବି କାଟି ପାରୁନଥିଲେ। ସେଥିପାଇଁ ତାଙ୍କେ ଆଦେଶ ଦେଲେ କି ତାଙ୍କେ ଶ୍ରୀ ହରିଙ୍କୁ ମଧ୍ୟ ପୂଜା ପାଠ କରିବା ପାଇଁ। ସେବେଠୁ ପଦ୍ମା ଶ୍ରୀ ହରିଙ୍କୁ ପୂଜା ପାଠ କରିଲେ, ଜପତପ କଲେ, କ'ଣ କଲେ ତାଙ୍କୁ ପ୍ରାପ୍ତ କରିପାରିବେ ଏକଥା ମଧ୍ୟ ଶୁଣିଲେ। ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ତାଙ୍କେ ଏକାଦଶୀ ବ୍ରତ ମଧ୍ୟ କରିଲେ, କାର୍ତ୍ତିକ ମାସ ବ୍ରତ ମଧ୍ୟ କରିଲେ, ସବୁକିଛି କରିଲେ। କିନ୍ତୁ ଯେତେବେଳେ ତାଙ୍କର ବୟସ ହୋଇ ହୋଇ ଯାଉଥିଲା, ତାଙ୍କ ମାତା ପିତା ଦୁହେଁ ମିଶି କହିଲେ କି ପୁତ୍ରୀଙ୍କର ଯେତେବେଳେ ବିବାହ ବୟସ ହୋଇଯାଉଛି, ତ ଏବେ ତୁମେ ବିବାହ କରିବାର ଯୋଗ୍ୟ ହୋଇସାରିଲଣି। ମାତା ପିତାଙ୍କର କଥା ଶୁଣି ପଦ୍ମା କହିଲେ କି ମୁଁ ବିଲକୁଲ ବି ବିବାହ କରିବି ନାହିଁ, କାହିଁକିନା ମୁଁ ଶ୍ରୀହରିଙ୍କର ଚରଣରେ ହିଁ ଲୀନ ହୋଇ ରହିବି, କୌଣସି ବି ପୁରୁଷକୁ ମୁଁ ବିଲକୁଲ ବି ବିବାହ କରିପାରିବି ନାହିଁ। ଏମିତି କହି ସେଇ କ୍ଷଣେ ହିଁ ମନା କରିଦେଲେ। ମାତା ପିତା ବୁଝେଇବା ସଙ୍ଗେ ସଙ୍ଗେ ତାଙ୍କ ଗ୍ରାମର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ସ୍ତ୍ରୀ ମଧ୍ୟ ବୁଝାଇଲେ, କିନ୍ତୁ କାହା କଥା ବି କାଟି ପାରୁନଥିଲେ ଆଉ କେବଳ ଶ୍ରୀହରିଙ୍କୁ ପୂଜା ପାଠ ହିଁ କରିବେ ଏ କଥା କହୁଥିଲେ। ଏମିତି ହଉ ହଉ ତାଙ୍କ ମାତା ପିତାଙ୍କର ବୟସ ହୋଇଗଲା ଆଉ ତାଙ୍କର ମୃତ୍ୟୁବରଣ କରିଦେଲେ। ଏସବୁ ଦୃଶ୍ୟ ଦେଖି ପଦ୍ମା ଭାବିଲେ କି ମୁଁ କୌଣସି ରାଜ୍ୟକୁ ଯାଇ କୌଣସି ପୁରୁଷକୁ ଆଣି ନିଜ ଘରେ ରଖିବି ବା କକ୍ଷରେ ରଖିବି, ସିଏ ଯେମିତି ଏମିତିକା ରାଜ୍ୟକୁ ସମ୍ଭାଳିବ। ଏମିତି ଭାବି ଅନ୍ୟ ଏକ ରାଜାକୁ ଆଣି ନିଜ ଭବନରେ ରଖିଲେ, ନିଜ ମହଲରେ ରଖିଲେ, ଯେମିତି ତାଙ୍କେ ରାଜ୍ୟକୁ ସମ୍ଭାଳି ପାରିବେ। ତାପରେ ଏମିତି ହଉ ହଉ ବହୁତ ଦିନ ଚାଲିଗଲା ଆଉ ତାଙ୍କେ ଶ୍ରୀହରିଙ୍କୁ ପୂଜା ପାଠ କରୁଥିଲେ, ଜପତପ ମଧ୍ୟ କରୁଥିଲେ। ଶ୍ରୀ ରାଣୀ ପରିକା ରହୁନଥିଲେ, ବରଂ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ପରିକା ରହୁଥିଲେ। ତାପରେ ତାଙ୍କର ମଧ୍ୟ ବୟସ ହୋଇଗଲା, ତାଙ୍କେ କୌଣସି ବି ପୁରୁଷକୁ ବିବାହ କରିଲେ ନାହିଁ ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ବା ଶ୍ରୀହରିଙ୍କୁ ପୂଜା ପାଠ କରିବାକୁ ଲାଗିଲେ। ତାପରେ ଯେତେବେଳେ ତାଙ୍କ କାର୍ତ୍ତିକ ମାସ ଆସିଲା, କାର୍ତ୍ତିକ ମାସରେ ପଦ୍ମାକୁ ବହୁତ ବଡ଼ ଜ୍ୱର ହୋଇଗଲା। କିନ୍ତୁ ଜ୍ୱରକୁ ତାଙ୍କେ ନ ଡରି ଭଗବାନଙ୍କୁ ହିଁ ପୂଜା ପାଠ କରିଲେ। ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ତାଙ୍କେ ଜ୍ୱରକୁ ମଧ୍ୟ ପଛରେ ପକାଇଦେଲେ, ଶ୍ରୀହରିଙ୍କର ନାମକୁ ଜପ କଲେ। କାର୍ତ୍ତିକ ମାସରେ ଯେମିତି ନିୟମ ରହିଛି ସବୁକିଛି ନିୟମକୁ ପାଳନ କରିଲେ, କିନ୍ତୁ ବିଲକୁଲ ବି ଡରିଲେ ନାହିଁ। ଏହି କାର୍ତ୍ତିକ ମାସରେ ପଦ୍ମା ଜ୍ୱରରେ ସବୁକିଛି ପୂଜା ପାଠ କରୁଥିବାରୁ ତାଙ୍କୁ ସନ୍ନିପାତ ମଧ୍ୟ ହୋଇଗଲା। ତଥାପି ପଦ୍ମା ନ ଡରି ଭଗବାନ ଶ୍ରୀହରିଙ୍କୁ ପୂଜା ପାଠ ହିଁ କରିଲେ। ଏମିତି ହଉ ପଞ୍ଚୁକ ଆସିଲା, ଆଉ ପଞ୍ଚୁକ 5 ଦିନ ମଧ୍ୟ ନିଷ୍ଠାର ସହିତ ପାଳନ କଲେ। ସେହି କାରଣରୁ ଜ୍ୱର ଥିଲା ଆଉ ସନ୍ନିପାତ ମଧ୍ୟ ଥିଲା। ଯେହେତୁ ପଦ୍ମାର ମଧ୍ୟ ବୟସ ହୋଇଯାଇଥିଲା। ଏମିତି ହଉ ହଉ ପଦ୍ମାର ମୃତ୍ୟୁବରଣ ଘଟିଗଲା, ଅର୍ଥାତ୍ ତାଙ୍କେ ମୃତ୍ୟୁବରଣ କରିଦେଲେ। ତାଙ୍କେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାପ୍ତ କରିପାରିଲେ। ଯେମିତିକି ପଦ୍ମାର ଯେତେବେଳେ ମୃତ୍ୟୁବରଣ ହୋଇଗଲା, ତାଙ୍କେ ପୁଣି ଥରେ ଗୋଟିଏ ଜନ୍ମ ନେଇ ଆସିଲେ, ଆଉ ସେହି ଜନ୍ମରେ ତାଙ୍କ ନାମ ଥିଲା ରୁକ୍ମଣୀ। ରୁକ୍ମଣୀ ନାମରେ ତାଙ୍କେ ଭଗବାନ କୃଷ୍ଣଙ୍କୁ ପ୍ରାପ୍ତ କରିପାରିଲେ, ଭଗବାନ କୃଷ୍ଣଙ୍କୁ ବିବାହ କରିପାରିଲେ। ଏମିତି ହଉ ହଉ କିଛି ଦିନ ପରେ ରୁକ୍ମଣୀ ମନରେ ଚିନ୍ତା କରିଲେ କି ମୁଁ ଶ୍ରୀକୃଷ୍ଣକୁ କିପରି ପ୍ରାପ୍ତ କଲି, ମୁଁ କେଉଁ ଜନ୍ମରେ କି ପୁଣ୍ୟ କରିଥିଲି କି ମୁଁ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିପାରିଲି। ଏମିତି ହିସାବରେ ଭଗବାନ ଶ୍ରୀହରିଙ୍କୁ କୃଷ୍ଣଙ୍କୁ ପଚାରିଲେ କି ମୁଁ କେଉଁ ଜନ୍ମରେ ଏମିତି କି ପୁଣ୍ୟ କରିଥିଲି ଯାହାକି ତୁମକୁ ପ୍ରାପ୍ତ କରିପାରିଲି। ବହୁତ ଲୋକ ଅଛନ୍ତି ତୁମକୁ ପ୍ରାପ୍ତ କରିବା ପାଇଁ ତାଙ୍କେ ବହୁତ କିଛି କଷ୍ଟ ଜିନିଷକୁ ଆପଣାଉଛନ୍ତି, କିନ୍ତୁ ତାଙ୍କେ ବିଲକୁଲ ବି ତୁମକୁ ପ୍ରାପ୍ତ କରିପାରୁନାହାନ୍ତି। ମୁଁ ଏମିତି କେଉଁ ପୁଣ୍ୟ ଅର୍ଜନ କରିଲି କି ପୂର୍ବ ଜନ୍ମରେ ତୁମକୁ ପ୍ରାପ୍ତ ଏହି ଜନ୍ମରେ କରିପାରିଲି? ଏକଥା ଶୁଣି ଭଗବାନ ହରି ହସିବାକୁ ଲାଗିଲେ, ଆଉ ଶ୍ରୀହରି କହିଲେ କି ତୁମେ ପୂର୍ବ ଜନ୍ମରେ ମୋତେ ପ୍ରାପ୍ତ କରିବା ପାଇଁ ବହୁତ ଦୁଃଖ କଷ୍ଟ ଶୟନ କରିଥିଲ। ଏମିତି ବି ତୁମ ଶରୀରର ଯେତେ ବି କଷ୍ଟ, ଯେତେ ବି ବାଧା ବିଘ୍ନ ଆସିଲା, ବିଲକୁଲ ବି ଡରି ନଥିଲ, ଆଉ ତୁମେ ମୋତେ ଆରାଧନା, ମୋତେ ଶାନ୍ତି କରିଥିଲ, ଆଉ ମୋତେ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ପୂଜା ପାଠ କରୁଥିଲ, ସେ ପୁଣି କୌଣସି ବି ଜିନିଷକୁ ନ ଡରି। ସେଥିପାଇଁ ମୁଁ ତୁମକୁ ବହୁତ ଖୁସି ହୋଇଯାଇଥିଲି, ଆଉ ସେହିଦିନ ମୁଁ ତୁମକୁ ପ୍ରାପ୍ତ ହେଲି ଯେଉଁଦିନ ତୁମେ କାର୍ତ୍ତିକ ମାସର ପଞ୍ଚୁକ ଦିନ ନିଷ୍ଠାର ସହିତ ପାଳନ କରିଲ। ସେଥିପାଇଁ ତ ମୁଁ ତୁମକୁ ପ୍ରାପ୍ତ ହୋଇପାରିଲି, ତୁମକୁ ବିବାହ କରିପାରିଲି। ଏକଥା ଶୁଣି ରୁକ୍ମଣୀ ବହୁତ ଖୁସି ହୋଇଗଲେ ଆଉ କହିଲେ କି ଆମ ଜୀବନରେ ଆମେ 12 ମାସ ଯାକ ପୂଜା ପାଠ ତୁମକୁ କରୁଛୁ ତୁମକୁ ପ୍ରାପ୍ତ କରିବା ପାଇଁ, କିନ୍ତୁ ତୁମକୁ ପ୍ରାପ୍ତ କରିପାରୁନାହୁଁ। ଏହି କାର୍ତ୍ତିକ ମାସରେ 5 ଦିନ ଯଦି ଆମେ ତୁମକୁ ନିଷ୍ଠାର ସହିତ ପୂଜା ପାଠ କରୁ, ତୁମ ନାମକୁ ଜପତପ କରୁ, ତାହେଲେ ଆମର ସବୁ ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ତୁମେ ଆମକୁ ପ୍ରାପ୍ତ ହେଇଯାଉଛ। ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ, ପ୍ରତ୍ୟେକ ମନୁଷ୍ୟ ତ ଏ ବିଷୟରେ ଜାଣିବା ବହୁତ ଜରୁରୀ ଅଟେ। ତାପରେ ଯାଇ ତାଙ୍କର ଯେତେ ବି ଦୁଃଖ କଷ୍ଟ ଅଛି ସବୁକିଛି ହରଣ ହୋଇଯିବ, କୌଣସି ବି ଜନ୍ମ ନେଇ ଏହି ସଂସାରକୁ ଆସିବାକୁ ପଡ଼ିବ ନାହିଁ। ଏକଥା ଶୁଣି ଶ୍ରୀହରି କହିଲେ କି ସେଥିପାଇଁ ତ ଯେକୌଣସି ବି ପୂଜା ପାଠ ହେଉ, ଧର୍ମ ହେଉ, ପ୍ରତ୍ୟେକ ମନୁଷ୍ୟମାନେ ଜାଣିବା ବହୁତ ଜରୁରୀ ଅଟେ। ପୁରାଣ ମଧ୍ୟରେ ଲେଖା ହୋଇଛି, ଆମେ ଭଗବାନ ଶ୍ରୀହରିଙ୍କୁ ପ୍ରାପ୍ତ କରିବାର ଅଛି ଯଦି ଏହି କାର୍ତ୍ତିକ ମାସକୁ ପାଳନ କରିବା ବହୁତ ଜରୁରୀ ଅଟେ। କାର୍ତ୍ତିକ ମାସର ପଞ୍ଚୁକ ହେଉଛି ଭଗବାନ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଦିନ। ଏହି ଦିନକୁ କୌଣସି ବି ବ୍ୟକ୍ତି ହାତଛଡ଼ା କରିବା ଅନୁଚିତ ଅଟେ। ଏହି ହିସାବରେ ଭଗବାନ ଶ୍ରୀକୃଷ୍ଣ ପ୍ରାପ୍ତ ହୋଇପାରିଲେ ରୁକ୍ମଣୀକୁ, ଅର୍ଥାତ୍ ପଦ୍ମାକୁ। ସେଥିପାଇଁ ଏହି କାର୍ତ୍ତିକ ମାସର ପଞ୍ଚୁକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ପଞ୍ଚୁକ ହେଉଛି ଭଗବାନ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଅଟେ। କାର୍ତ୍ତିକ ମାସରେ ଭଗବାନ ଶ୍ରୀହରି ଜଳରେ ଶୟନ କରନ୍ତି। କାର୍ତ୍ତିକ ମାସ ପଞ୍ଚୁକରେ ଭଗବାନ ଶ୍ରୀହରିଙ୍କର ନିଦ୍ରା ଭଙ୍ଗନ ହୋଇ ନିଦ୍ରାରୁ ଜାଗ୍ରତ ହେଉଛି। ଯେମିତି ବଡ଼ ଏକାଦଶୀରୁ ଭଗବାନ ଶ୍ରୀହରି ନିଦ୍ରାରୁ ଜାଗ୍ରତ ହେଉଛନ୍ତି। ଏହି ଦିନକୁ କୌଣସି ବି ବ୍ୟକ୍ତି ହାତଛଡ଼ା କରିବା ଉଚିତ ନୁହଁ। ଏବେ ଆମେ ଜାଣିବା କି ଏହି କାର୍ତ୍ତିକ ମାସ ପଞ୍ଚୁକ 5 ଦିନରେ ଆମେ ଏହି 5ଟି ଭୁଲ ବିଲକୁଲ ବି କରିବା ଉଚିତ ନୁହଁ, ଯାହାକି ଆମେ 12 ମାସ ଯେତେ ବି ଆମେ ପୂଜା ପାଠ କରୁଛନ୍ତି ବା କାର୍ତ୍ତିକ ମାସରେ ଭଗବାନ ଶ୍ରୀହରିଙ୍କୁ ପ୍ରାପ୍ତ କରିବା ପାଇଁ ଆମେ ଯେତେ ବି ଦୁଃଖ କଷ୍ଟ ଶୟନ କରନ୍ତି, ଉପବାସ କରନ୍ତି, ଜଳ ବା ଖାଦ୍ୟ ଅନ୍ନକୁ ତ୍ୟାଗ କରନ୍ତି, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ସବୁକିଛି କରନ୍ତି, କିନ୍ତୁ ଏହି 5ଟି ଭୁଲ ଯଦି ଆମ ଅଜାଣତରେ ମଧ୍ୟ ହେଉ ବା ଜାଣି ଜାଣି ହେଉ ଯଦି ଭୁଲ କରନ୍ତି, ତାହେଲେ ଆମକୁ ଶ୍ରୀହରି ବିଲକୁଲ ବି ପ୍ରାପ୍ତ ହେଉନାହାନ୍ତି, ବରଂ ଆମେ ପୁଣ୍ୟ ବଦଳରେ ଆମେ ପାପ ଅର୍ଜନ କରିଥାଏ। ସେଥିପାଇଁ ଆପଣ ଏହି କାର୍ତ୍ତିକ ମାସରେ କେଉଁ ୫ଟି ଭୁଲକୁ ଆପଣ ପରିତ୍ୟାଗ କରିବାକୁ ପଡ଼ିଥାଏ, ଚାଲନ୍ତୁ ଜାଣିବା। ଯଦି କୌଣସି ବ୍ୟକ୍ତି ମାଂସାହାରୀ ସେବନ କରନ୍ତି, ତାହେଲେ ଏହି କାର୍ତ୍ତିକ ମାସରେ ୫ ଦିନ ଆପଣଙ୍କୁ ବିଲକୁଲ ବି ମାଂସକୁ ସେବନ କରିବା ଅନୁଚିତ ଅଟେ। କାହିଁକି ନା କାର୍ତ୍ତିକ ପୁରାଣରେ ଲେଖା ହୋଇଛି କି ବଗ ମଧ୍ୟ ଏହି କାର୍ତ୍ତିକ ମାସ ୫ ଦିନ ବିଲକୁଲ ବି ମାଂସକୁ ସେବନ କରିନଥାଏ ବା ମାଛକୁ ସେବନ କରିନଥାଏ। ବଗର କେବଳ ଖାଦ୍ୟ ହେଉଛି ମାଛ, କିନ୍ତୁ ସେ ମାଛକୁ ଛାଡ଼ି ମଧ୍ୟ ୫ ଦିନ ବଞ୍ଚିପାରୁଛି। କିନ୍ତୁ ପ୍ରକୃତରେ ମନୁଷ୍ୟମାନଙ୍କର ଖାଦ୍ୟ ଆମିଷ ନୁହଁ। ମନୁଷ୍ୟମାନଙ୍କର ଖାଦ୍ୟ ତାହା ଯାହା ଆମ ଭଗବାନ ଆହାର କରିଛନ୍ତି, ଆମ ଭଗବାନ ଯାହା ବି ଖାଦ୍ୟ ସେବନ କରିଛନ୍ତି, ପ୍ରତ୍ୟେକ ମନୁଷ୍ୟର ତାହା ମଧ୍ୟ ସେବନ ଅଟେ, ନା କି କୌଣସି ପଶୁ ପକ୍ଷୀକୁ। ସେଥିପାଇଁ ଏହି ୫ ଦିନରେ ଆପଣ ମାଂସାହାରୀକୁ ସେବନ କରିବା ଅନୁଚିତ ଅଟେ। ଚାଲନ୍ତୁ ଜାଣିବା ଦ୍ୱିତୀୟ କଥା କ'ଣ। ଏହି ୫ ଦିନରେ ଆପଣ ଆମ ଭଗବାନ ଯେମିତି ଅଛନ୍ତି କି ଶ୍ରୀହରିଙ୍କୁ ପୂଜା ପାଠ କଲାବେଳେ କେବେ ବି ମୋହ ମାୟା ତ୍ୟାଗକୁ ଧରି ପୂଜା ପାଠ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କୁ ପୁଣ୍ୟ ବଦଳରେ ପାପ ଅର୍ଜନ ହୋଇଥାଏ। ଯେମିତିକା ବହୁତ ଲୋକ ଅଛନ୍ତି, ଭଗବାନଙ୍କୁ ପୂଜା ପାଠ କରନ୍ତି ସତ, କିନ୍ତୁ ମନରେ ଭାବନ୍ତି କି ମୁଁ ହିଁ ସବୁକିଛି, ମୋ ପାଖରେ ବହୁତ କିଛି ଧନ ଅଛି। ସେଥିପାଇଁ ଗର୍ବ ଅହଙ୍କାର ବିଲକୁଲ ବି କରନ୍ତୁ ନାହିଁ। ଭଗବାନ ତାଙ୍କ ଜୀବନରେ ସବୁକିଛି ଶୟନ କରନ୍ତି, କିନ୍ତୁ କୌଣସି ମନୁଷ୍ୟ ଯଦି ଗର୍ବ ଅହଙ୍କାର କରନ୍ତି, ତାକୁ ବିଲକୁଲ ବି ଶୟନ କରିପାରନ୍ତି ନାହିଁ। ତୃତୀୟ କଥାଟି ଜାଣିବା କି ମା ବୃନ୍ଦାବତୀଙ୍କୁ ଏକାଦଶୀ ଦିନ, ବଡ଼ ଦିନ ଯେଉଁଦିନ ଏକାଦଶୀ ଦିନ ଆପଣ ସ୍ପର୍ଶ କରନ୍ତୁ ନାହିଁ, ତାଙ୍କ ମୂଳରେ ଜଳ ମଧ୍ୟ ଅର୍ପଣ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ବହୁତ ବଡ଼ ପାପ ଲାଗିଥାଏ। ଆପଣ ଏସବୁ କଥାକୁ ନିଷ୍ଠାର ସହିତ ପାଳନ କରନ୍ତୁ, ଦେଖିବେ ଜୀବନରେ କୌଣସି ବି ଦୁଃଖ କଷ୍ଟ ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ଚତୁର୍ଥ କଥାଟି ଚାଲନ୍ତୁ ଜାଣିବା। କାର୍ତ୍ତିକ ମାସ ବା ଏହି ପଞ୍ଚୁକ ୫ ଦିନରେ ଆପଣ ପିଆଜ ରସୁଣ ମଧ୍ୟ ସେବନ କରନ୍ତୁ ନାହିଁ। ପିଆଜ ରସୁଣ ଯଦି ଆପଣ ଏହି ପଞ୍ଚୁକରେ ସେବନ କରିଦିଅନ୍ତି, ତାହେଲେ ଆପଣ କାର୍ତ୍ତିକ ମାସରେ ମାସ ସାରା ଆପଣ ଶ୍ରୀହରିଙ୍କୁ ପ୍ରାପ୍ତ କରିବା ପାଇଁ ଉପବାସ କରନ୍ତି, ତାଙ୍କ ପାଇଁ ଯେକୌଣସି ବି ଅନ୍ନ ତ୍ୟାଗ କରନ୍ତି, ତାହେଲେ ଆପଣଙ୍କୁ ବିଲକୁଲ ପ୍ରାପ୍ତ ହୋଇନଥାଏ। ସେଥିପାଇଁ ଆପଣ ପିଆଜ ରସୁଣ ଏହି ୫ ଦିନ ସେବନ କରନ୍ତୁ ନାହିଁ। ଆଉ ପଞ୍ଚମ ହେଉଛି, ଆପଣ ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ କେବେ ବି ଶୟନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ବହୁତ ପାପ ଲାଗିଥାଏ। କାର୍ତ୍ତିକ ମାସ ସାରା ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏହି ୫ଟି ନିୟମକୁ ପାଳନ କରନ୍ତୁ। ଏହି ୫ଟି ନିୟମ ଆପଣ ପରିତ୍ୟାଗ କରିଦିଅନ୍ତୁ। ଯେମିତିକା କାର୍ତ୍ତିକ ମାସ ସାରା ଆପଣ ପୁଣ୍ୟ ଅର୍ଜନ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏହି କାର୍ତ୍ତିକ ମାସ ପଞ୍ଚୁକରେ ଆପଣ ପ୍ରାତଃ କାଳରୁ ସ୍ନାନ କର୍ମ ସାରି ଦିଅନ୍ତୁ, ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଜଳ ତାଙ୍କୁ ଅର୍ପଣ କରନ୍ତୁ, ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ୫ଟି ଜିନିଷକୁ ଆପଣ ପରିତ୍ୟାଗ କରନ୍ତୁ, ଦେଖିବେ ଆପଣଙ୍କର ଯେତେ ବି ମନସ୍କାମନା ଥିବ ସବୁକିଛି ପୂରଣ ହୋଇଯିବ। ପଞ୍ଚୁକରେ ଆପଣ ଆମ ବୃନ୍ଦାବତୀ ମା ତୁଳସୀ ମାଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା, ତାଙ୍କ ମଥାରେ ସିନ୍ଦୁର ଆଉ ଦୁଇ ପଟ ଶଙ୍ଖା ଦେବା ଦ୍ୱାରା ପ୍ରତ୍ୟେକ ସ୍ତ୍ରୀଙ୍କର ଜୀବନରେ କେବେ ବି ବିଧବା ଯୋଗ ଆସିନଥାଏ। ଏ କାମ ନିଷ୍ଠାର ସହିତ ପାଳନ କରନ୍ତୁ। ଯେତେ ବି ଆପଣ ସମସ୍ୟା ଦୁଃଖ କଷ୍ଟ ଅଛି ଦୂର କରନ୍ତୁ। କାହିଁକି ନା ପ୍ରକୃତରେ ଆମର ଭଗବାନ ହେଉଛି ଶ୍ରୀହରି। ଶ୍ରୀହରିଙ୍କୁ ପ୍ରାପ୍ତ କରିବା ପାଇଁ ଆମକୁ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ, ତାପରେ ମଧ୍ୟ ଆମକୁ ଶ୍ରୀହରି ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣ ନିଷ୍ଠାର ସହିତ ପାଳନ କରନ୍ତୁ। ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ ସେତେବେଳେ ଯେତେବେଳେ ଆପଣ ଏହି ପଞ୍ଚୁକ ନିଷ୍ଠାର ସହିତ ପାଳନ କରିଥାଉ। ଅନ୍ୟ ଏକ ଭିଡ଼ିଓରେ ଜାଣିବା କି ଏମିତି ପଞ୍ଚୁକରେ ଆମେ କ'ଣ କରିବା ଦ୍ୱାରା ଶ୍ରୀହରି ଆମ ଉପରେ ବହୁତ କୃପା କରିବେ, ତାଙ୍କର ପ୍ରିୟ ଜିନିଷ କ'ଣ ଆମେ ଅର୍ପଣ କରିବା ମାତ୍ରେ ଆମର ସବୁ ମନସ୍କାମନା ପୂରଣ ହୋଇଥାଏ। ଯଦି କୌଣସି ସ୍ତ୍ରୀ ବା ପୁରୁଷ ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କୁ ପୂଜା କରନ୍ତି ବା ତାଙ୍କୁ ପ୍ରଣାମ ଜଣାନ୍ତି, ତାହେଲେ ତାଙ୍କ ଜୀବନରେ କେବେ ବି ଅକାଳ ମୃତ୍ୟୁ ଆସିନଥାଏ। ଯେମିତିକା କୌଣସି ସ୍ତ୍ରୀ ବା ପୁରୁଷର ବୟସ ନ ହେବା ପୂର୍ବରୁ ମୃତ୍ୟୁବରଣ ହେଉଛନ୍ତି ବା ସ୍ତ୍ରୀମାନଙ୍କର ବିଧବା ଯୋଗ ହେଉଛି, ଏମିତି ବିଲକୁଲ ବି ହୋଇପାରିବ ନାହିଁ। ଯେତେ ପର୍ଯ୍ୟନ୍ତ ଆମେ ଜୀବିତ ଥିବା ସେତେ ପର୍ଯ୍ୟନ୍ତ ଆମେ ଆମ ଭଗବାନଙ୍କୁ, ଯେକୌଣସି ଭଗବାନ ଥାଉ, ଶ୍ରୀକୃଷ୍ଣ ହେଉ ବା ବୃନ୍ଦାବତୀ ହେଉ, ସବୁ ଦେବତା ଦେବୀଙ୍କୁ ଆମେ ପୂଜା ପାଠ କରିବା, ଜପତପ କରିବା, ତାଙ୍କର ଉପବାସ ବିଧିକୁ ନିଷ୍ଠାର ସହିତ ପାଳନ କରିବା, ଦେଖିବେ ସବୁକିଛି ମଙ୍ଗଳ ହୋଇଯିବ। ଭଗବାନ ଶ୍ରୀହରି ମଧ୍ୟ ଆପଣଙ୍କୁ ଆଶୀର୍ବାଦ ଦେବେ ବା ମନସ୍କାମନା ପୂରଣ କରିଦେବେ, ପ୍ରାପ୍ତ ମଧ୍ୟ ହୋଇଯିବ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ରାଧା ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା।